ନବରଙ୍ଗପୁର ଜିଲ୍ଲା ରାୟଗଡ଼ ବ୍ଲକରେ ଏମିତି ଏକ ରହସ୍ୟମୟ ଜାଗା ଅଛି, ଯେଉଁଟାକି ଆପଣମାନେ ଜାଣିନଥିବେ। ତ ଦର୍ଶକ ବନ୍ଧୁମାନେ, ଆପଣମାନଙ୍କୁ ନେଇକି ଯିବି, ଆସନ୍ତୁ ରାୟଗଡ଼ ବ୍ଲକ ସରଗୁଲି ଗ୍ରାମ ଦେଉଲପାରା ଗାଁରେ, ଯେଉଁକି ରହସ୍ୟମୟ ଜାଗା, ଯେଉଁଟାକି ଆପଣମାନେ ଜାଣିବା ଦରକାର ଯେ ଏଇ ଜାଗାରେ କ'ଣ ହେଇଥିଲା, ଆକ୍ଚୁଆଲି କ'ଣ ହେଇଛି। ଆସନ୍ତୁ ଦେଖିବା, ଏଇ ରହସ୍ୟମୟ କଥାକୁ ଜାଣିବା। ଆମ ନବରଙ୍ଗପୁର ଜିଲ୍ଲା ରାୟଗଡ଼ ବ୍ଲକ ସରଗୁଲି ଦେଉଲପାରା ଗାଁରେ, ଯେଉଁଟାକି ରାୟଗଡ଼ ଉମରକୋଟ ମେନ୍ ରୋଡ଼ରେ ହିଁ ଅଛି। ତ ଏଇ ଜାଗାରେ ଗୋଟେ ବହୁତ ରହସ୍ୟମୟ ଅଛି।
କେମିତି ଭଗବାନ ବାହାରିଥିଲା ଏଇ ଜାଗାରୁ?
ଏଠି ବାବା ସ୍ୱପ୍ନରେ ଦେଖୁଥିଲା ମାମୁ, ସେ କଣା କରିବା ପାଇଁ ଯାଉଥିଲା। ପୁଣି ସେ ପଟରେ ଆସିକରି ସେ ବୋଧ ପାଖରେ ଶୋଇଥିଲା। ସେ ପାଖରେ ଶୋଇକରି ସ୍ୱପ୍ନଲା। ସ୍ୱପ୍ନ ଦେଖିବାରୁ ଫେର ଘରେ ଗଲା। ଘରେ ଯାଇକରି ଦାଦିକୁ କହିଲା। ଦାଦିକୁ କହିବାକୁ, ନାଇଁ ଏବେ କାଢ଼ବ ନାହିଁ, ମୁଁ ଗଲା ପରେ କାଢ଼ବୁ ବୋଲିକରି କାଢ଼ଲା। ପୁଣି ତାର ପଛେ ସ୍ୱପ୍ନ ଫେର ଦେଲା ପୁଣି। ସ୍ୱପ୍ନ ଦେଇକରି ଫେର ଆସିଲା। ସେ ଆସି ତାକୁ ସ୍ୱପ୍ନ କରି ଆସାମରେ 10 ସାଲ ଯାଇଥିଲା ପୁଣି।
ଆସାମରେ?
ଆସାମରେ 10 ସାଲ ଥିଲା। ସେ 10 ସାଲ ପୂର୍ବରୁ ସେ ଗୋଟେ ଚା ବୁଟାକୁ ମାରିଦେଲା ପୁଣି। ଚା ମୁଟାକୁ ମାରିଦେବାକୁ ତାକୁ ପେଲ କରିଦେଲେ। ପେଲ କରିଦେବାକୁ ଫେର ଆସିଲେ ଏଇଠି। ଏଠି ଫେର ସ୍ୱପ୍ନ ଦେଖିଲେ। ସ୍ୱପ୍ନ ଦେଇକରି ଫେର ସରଗୁଲି ଆସିଲେ।
ସରଗୁଲି।
ସରଗୁଲି ସିଆନ ମନ ପାଖରେ ଗଲା। ସିଆନ ମନକୁ କହିଲା, ନାଇଁ ଏ ପାଖରେ ମହାପ୍ରଭୁ ବାହାରିଛି, ମୋ ସ୍ୱପ୍ନରେ ଦେଖିଛି ବୋଲିକରି ସେ ମନକୁ ଡାକି କରି ଆଣିଲା ଆଉ ଏ ମନକୁ ଦେଖାଇଲା। ଦେଖାଇ କରି କାଢ଼ଲା। ହେଲେ ନରସିଂହନାଥକୁ ଗୋଟେ କାଢ଼ଲା।
ନରସିଂହନାଥ।
ତାରପରେ ଶିବକୁ, ତାରପରେ ବ୍ରହ୍ମା ବିଷ୍ଣୁ ମହେଶ୍ୱର, ତିନିଟା ଥିଲା।
ବ୍ରହ୍ମା ବିଷ୍ଣୁ ମହେଶ୍ୱରୀ ମନ୍ଦିର ନାହାନ୍ତି?
ନାହାନ୍ତି, ଏଠି ନାହାନ୍ତି।
କିଏ ନେଇକି ଗଲେ?
ସେ ଭୁବନେଶ୍ୱର ନେଇଛନ୍ତି।
ଭୁବନେଶ୍ୱର ନେଇଛନ୍ତି?
ହଇ।
କଣ ପାଇଁ ନେଇକି ଗଲେ?
ସେ କେମିତି ଚେକ୍ କରିବା ପାଇଁ ନେବୁ ତ ବୋଲିକରି ଠଗି କରି ନେଲେ ବନେ ମାମୁ। ସେତେବେଳେ ସବୁ କମନା ଥିଲା।
ଜଙ୍ଗଲ ଥିଲା ନାକି?
ଜଙ୍ଗଲ ଥିଲା ନେଇକି।
ସେତେବେଳେ ତ ଆଦିବାସୀ ଲୋକମାନେ ଜାଣି ବି ନଥିଲେ।
ହଇ, ସେତେବେଳେ ନେଇଥିଲେ।
ଏବେ ବି ଭିତରେ କିଛି କିଛି ରହିପାରିବେ?
କିଏ ସେ ମହାପ୍ରଭୁ ବାର ବାର ତ ପାଛ ଛାଡ଼ିଦେଲେ ବି।
ଭିତରେ ଘର ଅଛି ନାଇଁ କି?
ହଇ, ଆଗରେ ଘର ଥିଲା ପୁଣି ଦୁଇଟା ରୁମ୍। ହେଲେ ଦୁଇଟା ରୁମ୍ରେ ଗୋଟେ ରୁମ୍ରେ ନରସିଂହନାଥ ଥିଲା, ଗୋଟେ ରୁମ୍ରେ ଶିବ ଥିଲା ଆଉ ସେ ବ୍ରହ୍ମା ବିଷ୍ଣୁ ମହେଶ୍ୱର, ତିନିଟା ଯାକ ଥିଲେ ପୁଣି। ତାକୁ ଆସିଲେ ସେ ଜଙ୍ଗଲ ଥିଲା ବେଲେ ଆମେ ନେବୁ ତା ଟିକେ ଚେକ୍ କରି ଆଣିବୁ ବୋଲି କରି ବାସ୍ ସେ ଠଗି କରି ନେଲେ।
ପଳାଇଲେ।
ହଇ, ନେଲେ ଆଉ ସେ ମନ ଆଉ ଆଣି ଦେଇନାହାନ୍ତି।
ଏବେ ଆଉ ଆଣିଦେବେ ନାଇଁ ନାଇଁ କି?
ଏବେ ଆଉ କୋଉଠି ଆଣିବେ ତ ମାମୁଁ, ଏବେ ତ ରାସ୍ତାଘାଟରେ।
ରାସ୍ତା। ରାସ୍ତା ଏଇ ପଟରୁ ଅଛି।
ୟାଠୁ ରାସ୍ତା ଅଛି ନାଇଁ?
ହଇ।
ତଲକୁ।
ଏଇ ବାଟେ।
ତ ଦର୍ଶକ ବନ୍ଧୁ, ଶୁଣିଲେ ତ ଆପଣମାନେ ଯେ ପୂଜାରୀ ଆଜ୍ଞା କ'ଣ କହିଲେ। ତ ପୂଜାରୀ ଆଜ୍ଞାର ବାପା ଯେ ଏଇ ଜାଗାରେ ସ୍ୱପ୍ନ ଦେଖିଥିଲେ ଯେ ଏଇ ଜାଗାରେ ବ୍ରହ୍ମା ବିଷ୍ଣୁ ମହେଶ୍ୱର, ନରସିଂହନାଥ ଏବଂ ଶିବଶଙ୍କର ବା ଶିବ ମୂର୍ତ୍ତି ଅଛି। ତ ସେ ନେଇ ସ୍ୱପ୍ନ ଦେଖିକି ଏଇ ଜାଗାରେ ଆସିଥିଲେ ଆଉ ଆମ ସରଗୁଲିର ଗାଁର କିଛି ସିଆନମାନଙ୍କୁ ନେଇକି ଏଇ ଜାଗାକୁ ଖୋଳିବା ଆରମ୍ଭ କରିଥିଲେ। ତ ଖୋଳିବା ସଙ୍ଗେ ସଙ୍ଗେ ଏଇ ଜାଗାରେ ନରସିଂହନାଥ ପ୍ରଭୁ ବାହାରିଲେ ଆଉ ବ୍ରହ୍ମା ବିଷ୍ଣୁ ମହେଶ୍ୱର ଆଉ ଗୋଟେ ଶିବଲିଙ୍ଗ ଥିଲା। ବଟ୍ ସେତେବେଳେ ଆମ ଆଦିବାସୀ ଲୋକମାନେ ଏତେ ଚାଲାକି ନଥିଲେ କିମ୍ବା ଏ ଜାଗାରେ ପୁରା ଜଙ୍ଗଲ ଥିଲା। ତ ସେଥିପାଇଁ କିଛି ଲୋକ ବାହାରୁ ଆସିକି, ଭୁବନେଶ୍ୱରରୁ ଆସିକି, ଆମେ ଚେକ୍ କରିବା ପାଇଁ ନେଉଛୁ, ଚେକିଂ ପାଇଁ ନେଉଛୁ, ଆଣିଦେବୁ କହିକି ଠକିକି ବ୍ରହ୍ମା ବିଷ୍ଣୁ ମହେଶ୍ୱରକୁ ନେଇକି ଗଲେ। କିନ୍ତୁ ଏପର୍ଯ୍ୟନ୍ତ ଆଣି ଦେଇନାହାନ୍ତି। କିନ୍ତୁ ପୂଜାରୀ ଆଜ୍ଞା ଦେଖିଛି ଯେ ସେଇଟା କେଉଁ ମନ୍ଦିରରେ ଅଛି ଆଉ କେଉଁ ଗାଁରେ ଅଛି, ଭୁବନେଶ୍ୱରରେ ଅଛି, ସେଇଟା ଜାଣିଛନ୍ତି। ତ ବଟ୍ ଏବେ ସେଇଟା ମାନେ ଆଣିଦେବେ ନାହିଁ। ତ ଫିର୍ ବି ଏଇ ଜାଗାରେ ବହୁତ ରହସ୍ୟମୟ ଅଛି ଏପର୍ଯ୍ୟନ୍ତ ବି। ଏ ଜାଗା ଦେଖୁଥିବେ, ଏଇ ଜାଗା ଭିତରେ ରୁମ୍ ଅଛି, ତିନିଟା ରୁମ୍, ଯେ ତିନିଟା ରୁମ୍ ଭିତରେ ଆଉ ବହୁତ କିଛି ଅଛି, ଯେଉଁଟାକି ଏ ଥଳରେ ଅଛି, ଏବେ ପୁରା ଇଏ ହେଇଯାଇଛି। ତ ଏଇ ଜାଗାଟି ବହୁତ ରହସ୍ୟମୟ, ଯେଉଁଟାକି ରାୟଗଡ଼ ବ୍ଲକ, ନବରଙ୍ଗପୁର ଜିଲ୍ଲା ସରଗୁଲି ଗ୍ରାମରେ ଉପସ୍ଥିତ ଅଛି। ତ ଆପଣମାନେ ଆସିପାରିବେ ଦର୍ଶନ କରିବାକୁ, ଯେଉଁଟାକି ପ୍ରତ୍ୟେକ ସୋମବାର ଦିନ ଏଇ ଜାଗାରେ ପୂଜା ହୁଏ ଆଉ କାର୍ତ୍ତିକ ପୂର୍ଣ୍ଣିମା ଉପଲକ୍ଷେ, ଶିବରାତ୍ରି ଉପଲକ୍ଷେ ବହୁତ ଭିଡ଼ ହୁଏ। ତ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଜଣେଇଦେବି ଯେ ଏଇଟା ହେଉଛି ଗୋଟେ ରହସ୍ୟମୟ ଜାଗା, ଯେଉଁଟାକି ଆମ ରାୟଗଡ଼ ବ୍ଲକରେ ଅଛି। ବହୁତ ଲୋକ ଜାଣିନଥିବେ, ବହୁତ ଲୋକ ଜାଣିଛନ୍ତି, ବହୁତ ଲୋକ ବିଶ୍ୱାସ କରିକି ଆସୁଛନ୍ତି, ଏଇ ଜାଗାରେ ପୂଜା କରୁଛନ୍ତି। ବଟ୍ ଏଇ ରହସ୍ୟମୟ କଥାଟା କିଏ ଜାଣିନଥିଲେ। ତ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଜଣେଇଦେବି ଯେ ଏଇ ରହସ୍ୟମୟ ଜାଗା ହେଉଛି ଦେଉଲପାରା। ତ ଆପଣମାନେ ଆସନ୍ତୁ ଆଉ ପୂଜା ଅର୍ଚ୍ଚନା କରନ୍ତୁ ଆଉ ନିଜର ମନସ୍କାମନା ପୁରା କରନ୍ତୁ। ତ ଏଇ ରହସ୍ୟମୟର ଗୋଟେ ସତ କାହାଣୀଟେ ଗୋଟେ କହୁଛି। ତ ଦର୍ଶକ ବନ୍ଧୁ, ଏଇ ଜାଗାଟି ଦେଖୁଥିବେ, ଏଇ ଜାଗାରେ ଯେଉଁ ଗାତଟି ଅଛି, ଏ ଭିତରେ ଏବେ ବି ବହୁତ ପ୍ରକାରର ଭଗବାନ ମାନଙ୍କର ରହିବା ଆଶା କରାଯାଉଛି, କାରଣ ଏ ଭିତରେ ଏବେ ବି ରୁମ୍ ମାନେ ଅଛନ୍ତି ଯେ ଭିତରେ ବହୁତ ପ୍ରକାର ରୁମ୍ ଅଛି, ଯେଉଁଟାକି ପୁରୁଣା ଦିନର ବା କେଉଁ ନା କେଉଁ ଦିନର। ତ ଏଇ ଜାଗାଟି ହେଉଛି ବହୁତ ରହସ୍ୟମୟ। ଏଇ ଜାଗାଟିକୁ ବୁଝିବାକୁ ଗଲେ ବହୁତ ଟାଇମ୍ ଲାଗିବ ଆଉ ବହୁତ ଲେଟ୍ ବି ହେବ। ତ ମୁଁ ଆପଣମାନଙ୍କୁ ସର୍ଟକଟ୍ରେ କହିବାକୁ ଚାହିଁବି ଯେ ଏ ଜାଗାରେ ଏବେ ବି ଭଗବାନ ମାନେ ତଳେ ଅଛନ୍ତି, ଯେଉଁଟାକି ରୁମ୍ ରୁମ୍ ଅଛି। ତ ସେ ରୁମ୍କୁ ଖୋଳିବାକୁ ଗଲେ ଏବେ ବହୁତ କଷ୍ଟ। ବଟ୍ ଏଇ ଜାଗାରେ ମନ୍ଦିର ବନାଇବାକୁ ବି ଭଗବାନର ନିଷ୍ପତ୍ତି ନେବାକୁ ପଡ଼ିଥିଲା। ମନ୍ଦିର ପାଇଁ ଫାଉଣ୍ଡେସନ୍ ଦେବା ପାଇଁ ବି ଭଗବାନଙ୍କୁ ଅନୁମତି ମାଗିବାକୁ ପଡ଼ିଲା, ନହେଲେ ଗୋଟେ କୋଦାଳ ବି କାଟି ପାରୁନଥିଲା ବା ଫାଉଣ୍ଡେସନ୍ ଦେବା ପାଇଁ ବି ଭଗବାନ ଚାନ୍ସ ଦେଉନଥିଲା। ସାପ ବାହାରୁଥିଲେ, କେବେ ତ କ'ଣ ବାହାରୁଥିଲା, କେବେ ତ କୋଦାଳ ଭାଙ୍ଗି ଯାଉଥିଲା, କେବେ ତ କ'ଣ ହେଇଯାଉଥିଲା। ତ ଏମିତି କିଛି କଥା ପୂଜାରୀ ଆଜ୍ଞା ପାଖଠୁ ଶୁଣିବାକୁ ମିଳିଲା। ତ ବହୁତ କିଛି ରହସ୍ୟମୟ କଥା ମୁଁ ଜାଣିଲି ଯେ ଆଜି ଏଇ ଜାଗାର, ଯେ ପୂଜାରୀ ଆଜ୍ଞା କହିଲେ ଯେ ଏଠି ବ୍ରହ୍ମା ବିଷ୍ଣୁ ମହେଶ୍ୱର ଥିଲେ, ଶିବଲିଙ୍ଗ ବି ଥିଲା। ବଟ୍ ଏବେ ବର୍ତ୍ତମାନ ନରସିଂହନାଥ ମହାପ୍ରଭୁ ହିଁ ଅଛି। ଶିବଲିଙ୍ଗକୁ ବି କିଏ ହେଲେ ଚୋରିକି ନେଇଗଲେ। ନରସିଂହନାଥ ମହାପ୍ରଭୁକୁ ବି ଉଠାଇବାକୁ ଚେଷ୍ଟା କରୁଥିଲେ, ବଟ୍ ଉଠାଇବାଟା ସହଜ, ଏମିତି ତ ଏତେ ଓଜନ ବି ନାହିଁ, କିନ୍ତୁ ଚୋରମାନେ ଉଠାଇକି ନେଇପାରିଲେ ନାହିଁ, କାରଣ ଭଗବାନର ଦୟା ଆଉ କୃପା ଏଇ ଜାଗାରେ ଥିଲା। ତ ସେଥିପାଇଁ ଭଗବାନ ୟାକୁ ଉଠେଇ, ନରସିଂହନାଥ ମହାପ୍ରଭୁକୁ ଉଠେଇବାକୁ ପାରିଲେ ନାହିଁ। ତ ଶିବଲିଙ୍ଗକୁ ନେଇକି ଗଲେ ଆଉ ସେ ବ୍ରହ୍ମା ବିଷ୍ଣୁ ମହେଶ୍ୱରକୁ ବି ନେଇକି ଗଲେ, ବଟ୍ ନରସିଂହନାଥ ମହାପ୍ରଭୁକୁ ଉଠେଇବାକୁ ପାରିଲେ ନାହିଁ ଚୋରମାନେ। ସେତେ ସମୟରେ ଏ ଜାଗାରେ ଜଙ୍ଗଲ ଥିଲା, ପୁରା ଏରିଆ ଜଙ୍ଗଲ ଥିଲା। ତ ଏ ଜାଗାରେ ଲୋକମାନେ ରହୁନଥିଲେ। ତ ଏ ଜାଗାରେ କିଏ ରହୁନଥିଲେ, ତ ସେତେବେଳେ ଚୋରମାନେ ବେଶୀ ଆସୁଥିଲେ। ବଟ୍ ଶୁଣିବାକୁ ମିଳୁଛି ଯେ ଏଇ ଯେଉଁ ଶିବଲିଙ୍ଗକୁ ଯିଏ ଚୋରିକି ନେଲା, ସେ ଆଉ ନାହାନ୍ତି ଦୁନିଆରେ, କାରଣ ନେଉ ନେଉ ରାସ୍ତାରେ ହିଁ ଶେଷ ହେଇଗଲା। ଆଉ ରହିଲା ଯେ ଏଇ ଜାଗାଟିର ବହୁତ ରହସ୍ୟମୟ ଅଛି, ଏବେ ବି ବହୁତ ପ୍ରକାରର ରହସ୍ୟମୟ କଥା ଲୁଚିକି ଅଛି ଯେ ଆଉ ନେକ୍ସଟ ଭିଡ଼ିଓରେ ନିହାତି ଜାଣିବା ଆଉ ନିହାତି ଆପଣମାନଙ୍କୁ ଜଣେଇବି ଆଉ ନିହାତି ଏ ବିଷୟରେ ନିହାତି ଆଲୋଚନା କରିବା। ତ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ଗୋଟେ ଅନୁରୋଧ କରିବି ଯେ ଭିଡ଼ିଓକୁ ସେୟାର କରିଦିଅନ୍ତୁ, ଯେ ସରକାର ଜାଣନ୍ତୁ ଏଇ ଜାଗାର ରହସ୍ୟମୟ କଥାକୁ ଆଉ ଏଇ ମନ୍ଦିର ପାଇଁ କିଛି ନା କିଛି ସୁବିଧା ଦିଅନ୍ତୁ, କାରଣ ଏଇ ଜାଗାଟିକୁ ସରକାର ଅଣଦେଖା କରୁଛି ଆଉ ଏତେ ମାତ୍ରାରେ ଭିଡ଼ ହେଉଛି ଯେ ଭକ୍ତମାନଙ୍କର କି ଏଇ ଜାଗାଟିକୁ କେମିତି କରିବା ଦରକାର। ଆପଣମାନେ କମେଣ୍ଟ କରନ୍ତୁ ଯେ ଆମ ରାୟଗଡ଼ ବ୍ଲକରେ ଏମିତି ଗୋଟେ ରହସ୍ୟମୟ ଜାଗା ଅଛି, ଆପଣମାନେ କେବେ ଜାଣିଥିଲେ କି ନାହିଁ, କମେଣ୍ଟ କରନ୍ତୁ। ଆଉ thank you, ମୋ ଭିଡ଼ିଓ ଦେଖିଥିବାରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ନେକ୍ସଟ ଭିଡ଼ିଓରେ ନିହାତି କହିବି ଯେ ଏଇ ଜାଗାରେ କ'ଣ କ'ଣ ଦୁର୍ଘଟଣା ଘଟିଥିଲା, କେମିତି ହେଇଥିଲା, କାହିଁକି ଏମିତି ହେଲା ଆଉ କ'ଣ ପାଇଁ ଭଗବାନ ମାନଙ୍କୁ ଚୋରିକି ନେଇକି ଗଲେ।